ରାମୁ କଥା, ରାମୁ ଆମର ଆଇକନିକ୍ ଏବଂ ଲିଜେଣ୍ଡାରୀ ଥିଲେ ଏବଂ ତାଙ୍କର ସମ୍ମାନ ଥାଏ। ଆମେ ଆଗାମୀ ଭବିଷ୍ୟତ ପାଇଁ ତାଙ୍କର ଯେଉଁ ମ୍ୟୁଜିୟମରେ ରଖାହେବ ତାଙ୍କର କଙ୍କାଳକୁ, ଏବଂ ସେ ସବୁଠୁ ବରିଷ୍ଠ ସଦସ୍ୟ ଥିଲେ ଆମର ଜଙ୍ଗଲ ବିଭାଗର ଏବଂ ତାଙ୍କର ସମ୍ମାନ ଆମର ବହୁତ ଅଛି। ସବୁଠୁ ବରିଷ୍ଠ ଚନ୍ଦକା ଫରେଷ୍ଟ 58 ବର୍ଷ ବୟସ ହେଇଥିଲା। ସେ ଏଇ କ୍ଲାଇମେଟ୍ରେ କେମିତି ଏତେ ଦିନ ରହିଲେ ଏବଂ ଏତେ ବୟସ ପର୍ଯ୍ୟନ୍ତ ଏଠି କେମିତି ବଞ୍ଚିଲେ? ଆଗାମୀ ଭବିଷ୍ୟତରେ ଯେଉଁ ଆମର ଜୀବଜନ୍ତୁ ଏଇ ଫରେଷ୍ଟ ଆମର ଚନ୍ଦକାକୁ ଆସିବେ, ତାଙ୍କର ପାଇଁ ଗୋଟେ ପ୍ରାକ୍ଟିସ୍ ଏବଂ ନଲେଜର କଥା ଅଛି। ପିଲା ରିସର୍ଚ୍ଚ କରିବେ। ଯେହେତୁ ଓଡ଼ିଶାରେ ବର୍ତ୍ତମାନ Indian Institute of Forest Management ଆମର ହେବା ପାଇଁ ଯାଉଛି, ଓଡ଼ିଶାରେ ମୟୂରଭଞ୍ଜରେ ହେବ, ଯେ ପିଲା ସବୁ ଆସିବେ, ରିସର୍ଚ୍ଚ କରିବେ ଜୀବଜନ୍ତୁମାନଙ୍କର ସମ୍ବନ୍ଧରେ, ନିଶ୍ଚିତ ଭାବରେ ତାଙ୍କୁ ଲାଭ ହେବ। ସେ ଦିଗରେ ସେଥିପାଇଁ ବିଭାଗ ତାକୁ ଯେଉଁ ଖୋଳିକି ବାହାର କରିକି କଙ୍କାଳଟାକୁ ରଖାହେଉଛି।